ଆପଣମାନେ ବିଭିନ୍ନ ପ୍ରକାର ବ୍ୟବହାର କରୁଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ, ଯାହାକି ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର, ଏସବୁ ଯାହା ବି ଆପଣ ବ୍ୟବହାର କରୁଛନ୍ତି, ସବୁ ଜାଗାରେ ଆପଣମାନେ ଦେଖିଥିବେ, ଦେଖୁଥିବେ, ବିଭିନ୍ନ ଜାଗା ଗୁଡ଼ିକରେ ବନ୍ୟା ହେଇଛି, ବାତ୍ୟା ହେଇଛି, ମରୁଡ଼ି ହେଉଛି। କେଉଁ କେଉଁ ଜାଗାରେ ତ ଏତେ ମାତ୍ରାରେ ବର୍ଷା, ଲୋକମାନେ ବାହାରି ପାରୁନାହାନ୍ତି। ଯେଉଁ ଜାଗାରେ ବି ବନ୍ୟା ହେଇସାରିଛି, ହେଉଛି, ଲୋକମାନେ ଆଉ ବଞ୍ଚିବାର କୌଣସି ଚାନ୍ସ ନାହିଁ। ଏବେ ରିସେଣ୍ଟଲି ହରିୟାଣା, ପଞ୍ଜାବରେ ଯେଉଁ ବନ୍ୟା ହେଲା, କେତେ ଲୋକମାନେ ହଇରାଣ ହେଲେ, କେତେ ଘର ଗୁଡାକ ଭାଙ୍ଗିଲା, କେତେ ଲୋକମାନଙ୍କର ଜୀବନ ଗଲା। ଅନେକ ଲୋକମାନେ ନିଜର ପରିବାରକୁ ହରେଇଲେ, ନିଜର ଘର ଗୁଡ଼ିକ ହରେଇଲେ, ନିଜର ସବୁ ଧନ ସମ୍ପତ୍ତି ସବୁ ହରେଇଲେ। କେତେକ ଜାଗାରେ ଯଦି ଆପଣମାନେ ଦେଖିବେ, ଚନ୍ଦ୍ର ପୁରା ରେଡ୍ ହେଇକି ଦେଖାଯାଉଛି, ରକ୍ତ ବର୍ଣ୍ଣ ହେଇକି ଦେଖାଯାଉଛି, ସିନ୍ଦୁର ବର୍ଣ୍ଣ। ପୁଣି ଗାଲିଲିରେ ରିସେଣ୍ଟଲି ପାଣି ଯାହା ଦେଖାଗଲା, ପୁରା ରକ୍ତ ବର୍ଣ୍ଣ, ମାନେ ସିନ୍ଦୁର ବର୍ଣ୍ଣ ପରି ରେଡ୍ କଲର, ପୁରା ରକ୍ତ ହେଇଗଲା, ହେଇଯାଇଛି। ଏଇ ସବୁ ଚିହ୍ନ ଗୁଡାକ କଣ କିଛି ଭାବି ପାରୁଛନ୍ତି? ବାକ୍ୟରେ ଲେଖା ହେଇଛି,
ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେନ୍।
ଯୀଶୁ ଖ୍ରୀଷ୍ଟ ଅତି ଶୀଘ୍ର ଆସୁଛନ୍ତି। ଆମମାନଙ୍କ ପାଖରେ ବର୍ଷ ଗୁଡ଼ିକ ନୁହେଁ, ଦିନ ଗୁଡ଼ିକ କେବଳ ବଳକା ରହିଲା, କେବଳ ଦିନ ଗୁଡ଼ିକ।